ଅସହାୟ ଓ ଜରୁରୀକାଳୀନ ସେବାରେ ସାମାଜିକ ସଂଗଠନ ମାରୁତି ସେନା ଢେଙ୍କାନାଳ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା ଓ ମାରୁତି ସେନା ଢେଙ୍କାନାଳ ଜିଲ୍ଲା ଟିମ୍ ଆଜି ଦୁଇ ଗୋଟି ଦୁର୍ଘଟଣା ଘଟଣାକୁ ସାମ୍ନା କରିଛନ୍ତି। ଜିତେନ୍ଦ୍ର ଭୋଇ କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଗୁନେଇବିଲି ଅଞ୍ଚଳର ବଡ଼ସୁଆଁଳ ଅଞ୍ଚଳ ଦେଇ ଯାଇଥିବା ରେଲୱେ ନିକଟରେ ଦୁର୍ଘଟଣାର ଶିକାର ହୋଇ ଗୋଟିଏ ଗୋଡ଼ ହରାଇଛନ୍ତି। ଅନ୍ୟ ଦୁର୍ଘଟଣାଟି ପ୍ରଧାନ ହେମ୍ବ୍ରମ କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କୋଇ ଅଞ୍ଚଳର କାମାକ୍ଷାନଗର ୟୁକୋ ବ୍ୟାଙ୍କ ନିକଟରେ ବାଇକ୍ରେ ପଡ଼ି ଆହତ ଅବସ୍ଥାରେ ସାମାଜିକ ସଂଗଠନ ମାରୁତି ସେନା ଉଭୟଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସଂଗଠନ ମାରୁତି ସେନାର ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା, ଶିବାସତ୍ୱ ବିଶ୍ୱାଳ, ଚନ୍ଦନ ବେହେରା, ରିତେଶ ବେହେରା, ବିଷ୍ଣୁପ୍ରସାଦ ସାହୁ, ଜିତେନ୍ଦ୍ର ସାହୁ, ସାହିଲ ସାହୁ, ସୌମ୍ୟରଞ୍ଜନ ପଟ୍ଟନାୟକ, ଜିତେନ୍ଦ୍ର ବେହେରା, ବିଷ୍ଣୁଚରଣ ବେହେରା, ଆଶୁତୋଷ ପରିଡ଼ା, ସାଜେଶ ରାଉତ ପ୍ରମୁଖ ପହଞ୍ଚି ନିଜ ସାମର୍ଥ୍ୟ ମୁତାବକ ପ୍ରୟାସ ଜାରି ରଖିଛନ୍ତି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଗତକାଲି ସନ୍ଧ୍ୟା ସମୟରେ ଦୁଇ ଦୁଇଟି ଦୁର୍ଘଟଣାର ସୂଚନା ଆମେ ପାଇଲୁ। ପ୍ରଥମ ଦୁର୍ଘଟଣାଟି ଆମର ଗୁନେଇବିଲି ଅଞ୍ଚଳର ସେ ଯେଉଁ ପିଲାଟି, ଅସହାୟ ପିଲାଟି ଭୋଇ ଏବଂ ତାର ସେ ଗୋଟେ ଗୋଡ଼ କଟିଯାଇଛି ଏବଂ ତାକୁ ଆମେ ଆମର ସଂଗଠନର ସଦସ୍ୟ ଶିବାସ୍ୱତ ବିଶ୍ୱାଳଙ୍କ ଠାରୁ ଖବର ପାଇ ଆମେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରିଥିଲୁ। ଏବଂ ଦ୍ୱିତୀୟଟି ଦେଖିଲୁ ଯେ ନାଇଁ, ଆମର କାମାକ୍ଷାନଗର ୟୁକୋ ବ୍ୟାଙ୍କ ଫ୍ରଣ୍ଟରେ ଜଣେ ଆକ୍ସିଡେଣ୍ଟ ହେଇକରି ପଡ଼ିଛି, ଆମର କଙ୍କଡ଼ାହାଡ଼ କୋଇ ଅଞ୍ଚଳର ପ୍ରଧାନ ହେମ୍ବ୍ରମ। ଏବଂ ଆମେ ଦୁଇଟି ଯାକ ଜିନିଷକୁ ହ୍ୟାଣ୍ଡେଲ କଲୁ ଏବଂ ଆମ ଦ୍ୱାରା ଯାହା ସମ୍ଭବ ଆମେ ସଂଗଠନ ତରଫରୁ ଆମେ ଚେଷ୍ଟା କଲୁ ଏବଂ ସେମାନେ କିପରି ଚିକିତ୍ସା ହୋଇପାରିବେ। କିନ୍ତୁ ବହୁତ ଦୁଃଖର ଘଟଣା ଯେ ଯେଉଁ ଲୋକଟି ଆମର ଟ୍ରେନ୍ ଆକ୍ସିଡେଣ୍ଟ ହୋଇଥିଲେ, ସେ ତାଙ୍କର ଗୋଟିଏ ଗୋଡ଼ କାଟିବାକୁ ପଡ଼ିଲା, ଯାହାଫଳରେ କି ବହୁତ ମାନେ ଦୁଃଖଦାୟକ ଏବଂ ବହୁତ ସେ ତାଙ୍କର ମର୍ମାହତ, ତାଙ୍କ ପରିବାର ମଧ୍ୟ ତାଙ୍କ ଭିତରେ ଗୋଟେ ମୁରବୀ ତୁଲ୍ୟ ଲୋକ। ତେଣୁ ତାଙ୍କ ପରିବାର ମଧ୍ୟରେ ମଧ୍ୟ ଶୋକର ଛାୟା ଗୋଟେ ଖେଳିଯାଇଛି, ଯାହାଫଳରେ ଗୋଟେ ବହୁତ ଦୟନୀୟ ଘଟଣା। ଏପରି ଘଟଣା ଦେଖିବା ମଧ୍ୟ ନିଜକୁ ସହ୍ୟ କରି ହେଉନାହିଁ। ତେଣୁ ଆମ ସଂଗଠନ ତରଫରୁ ଆଗାମୀ ଦିନରେ ମଧ୍ୟ ତାଙ୍କ ପ୍ରତି ଆମ ଦ୍ୱାରା ଯାହା ସମ୍ଭବ ପ୍ରୟାସ ଆମେ ଜାରି ରଖିବୁ।